DSC 4ରେ ରହିଛି ଆମର ପ୍ରବନ୍ଧ ପ୍ରସ୍ତୁତି ଓ ଉପସ୍ଥାପନା ସମ୍ପର୍କରେ ରହିଛି। ବ୍ଲକ୍ 1ରେ ରହିଛି ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ। ତ ବର୍ତ୍ତମାନ ଆମେ ଦେଖିବା, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି। ଏଥିରୁ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ ସମାଲୋଚନା ସମ୍ପର୍କରେ। ଠିକ୍ ଅଛି, ତ ଆମେ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ପ୍ରଥମ ୟୁନିଟ୍ରେ ରହିଛି ସମାଲୋଚନାର ସଂଜ୍ଞା, ପାଶ୍ଚାତ୍ୟ କବିମାନେ କ'ଣ ମତ ଦେଇଛନ୍ତି ତାହା ରହିଛି, ଆଉ ପ୍ରାଚ୍ୟ କବିମାନେ କ'ଣ ମତ ଦେଇଛନ୍ତି, କ'ଣ କ'ଣ କହିଛନ୍ତି ସମାଲୋଚନା ସମ୍ପର୍କରେ, ଏଗୁଡ଼ିକ ରହିଛି। ଠିକ୍ ଅଛି, ତ ସମାଲୋଚନାର ସଂଜ୍ଞା ପ୍ରଥମେ କରିବ। ତ ସମାଲୋଚନା କାହାକୁ କୁହାଯାଏ ଜାଣିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ସାହିତ୍ୟ, ଶିଳ୍ପ ଆଦିକୁ ସମାନ ଭାବରେ ଦେଖେଇ ଦେଇ ଉତ୍ତମ ଗୁଣ ତଥା ଶିକ୍ଷଣୀୟ ଗୁଣକୁ ଆଲୋଚନା କରିବାକୁ ସମାଲୋଚନା କୁହାଯାଏ। ସୃଷ୍ଟି କର୍ମର ସମୀକ୍ଷାକୁ ସମାଲୋଚନା କୁହାଯାଏ। ତ ମନେ ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାହିତ୍ୟ, ଶିଳ୍ପ ଆଦିକୁ ସମାନ ଭାବରେ ଦେଖେଇ ଦେଇ ଉତ୍ତମ ଗୁଣ, ଶିକ୍ଷଣୀୟ ଗୁଣକୁ ଆଲୋଚନା କରିବାକୁ ଆମେ କ'ଣ କହିବା? ସମାଲୋଚନା ବୋଲି କହିବା। ତ ଯଦି ଆମେ ଦେଖିବା ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ଆମକୁ ପଚାରିବ, ତ କ'ଣ କରିବ? ସମ୍ୟକ ଓ ସର୍ବତୋ ଭାବେ ଆଲୋଚନା, ଅର୍ଥାତ୍ ଯେଉଁ ତତ୍ତ୍ୱ ମାଧ୍ୟମରେ ସାହିତ୍ୟ ଗ୍ରନ୍ଥ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅଧ୍ୟୟନ ଓ ଅନୁଧ୍ୟାନ କରାଯାଇଥାଏ, ତାକୁ ହିଁ ବୁଝାଇଥାଏ। ସମାଲୋଚନାର ବ୍ୟୁତ୍ପତ୍ତିଗତ ଅର୍ଥ ଆମକୁ ପଚାରିବ, ତ କ'ଣ କରିବ? ସମ୍ୟକ ଓ ସର୍ବତୋ ଭାବେ ଆଲୋଚନା କରିବ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସମାଲୋଚନାର ବ୍ୟୁତ୍ପତ୍ତିଗତ ସମ୍ପର୍କରେ ସଂସ୍କୃତରେ କ'ଣ କୁହାଯାଇଛି? ଆସମ୍ୟକ ସମତାତ୍ ଆଲୋକାତ ଅବଲୋକାତ ଇତି ସମାଲୋଚନା। ଅର୍ଥାତ୍ ଯେଉଁ ଭାବରେ କୌଣସି ଏକ ବିଷୟରେ ବ୍ୟାପକ ଭାବେ ଅଧ୍ୟୟନ, ଅନୁଶୀଳନ ଓ ମୂଲ୍ୟାୟନ କରାଯାଇଥାଏ, ତାହା ହେଉଛି ସମାଲୋଚନା ବୋଲି କୁହାଯାଇଛି। ଠିକ ଅଛି, ସମାଲୋଚନା ଶବ୍ଦର ଇଂରାଜୀ ଅର୍ଥ କ'ଣ ଆମକୁ ପଚାରିବ, ତ କ'ଣ କରିବ? କ୍ରିଟିସିଜିମ୍ କରିବ। ଠିକ ଅଛି, ସମାଲୋଚନାର ବ୍ୟୁତ୍ପତ୍ତିରୁ ଜଣାଯାଇଛି ଯେ ସମ୍ ଓ ଆ ଉପସର୍ଗ ସହିତ ଲୋଚ ଧାତୁରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ଆଲୋଚନା ଶବ୍ଦଟି ନିଷ୍ପନ୍ନ ହୋଇଛି। ଠିକ ଅଛି, ତ ଏହାର ଅର୍ଥ ହେଲା ସମ୍ୟକ ଓ ସର୍ବନ ଭାବେ ଦୃଷ୍ଟିପାତ କରିବା। ତ ଆଲୋଚନା ଶବ୍ଦର ମୂଳ ଧାତୁ ହେଉଛି ଲୋଚୁ, ଯାହାର ଅର୍ଥ ହେଉଛି ଅନୁସନ୍ଧାନ କରିବା। ମନେ ରହିଲା? ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ଆଲୋଚନା ହେଇଗଲା, ବିଚାର, ବିବେଚନା, ସମୀକ୍ଷା, ଅନୁଶୀଳନ, ପରିଶୀଳନ, ଅଧ୍ୟୟନ, ପର୍ଯ୍ୟାଲୋଚନା, ଏହି ସମାଲୋଚନାର ଅର୍ଥବୋଧକ ସମାନବାଚକ ଶବ୍ଦ ଭାବରେ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରାଯାଇଛି। ଇଂରାଜୀ କ୍ରିଟିସିଜିମ୍ ଶବ୍ଦ ଗ୍ରୀକ ଶବ୍ଦ କେଉଁଠାରୁ, କେଉଁ ଶବ୍ଦରୁ ନିଷ୍ପନ୍ନ ହୋଇଛି? ତ କ'ଣ କରିବ? ଗ୍ରୀକ ଶବ୍ଦ କ୍ରିଟିକୋସରୁ ଏଇଟା ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଜଜମେଣ୍ଟ, ବିଚାର ବା ରାୟ ପ୍ରଦାନ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଇଂରାଜୀ ସାହିତ୍ୟରେ ପ୍ରଥମେ ଜନ୍ ଡ୍ରାଇଡେନ୍ ଗୋଟିଏ ସୃଷ୍ଟିର ଭଲ ମନ୍ଦ ବିଚାରକୁ ସମାଲୋଚନା ଭାବରେ ଗ୍ରହଣ କରି ଏହି ଧାରଣାର ଉଦ୍ବର୍ତ୍ତନ କରିଥିଲେ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି। ତ ଯଦି ଆମେ ଦେଖିବା କାଳିଦାସ କ'ଣ କହିଛନ୍ତି? କାଳିଦାସ କହିଛନ୍ତି, ନାଟ୍ୟକାର କାଳିଦାସ, ଅପରିତୋଷାତ ବିଦୁଷାମ ନ ସାଧୁ ମନେ ପ୍ରୟୋଗ ବିଜ୍ଞାନମ। ଅର୍ଥାତ୍ ପ୍ରକୃତରେ ସମାଲୋଚନା ଦ୍ୱାରା ହିଁ ସୃଷ୍ଟି ରୂପ କର୍ମ ବୃକ୍ଷ ଫଳବାନ ହୋଇଥାଏ ବୋଲି କହିଛନ୍ତି, କାଳିଦାସ କହିଛନ୍ତି। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆମେ ଦେଖିବା ସମାଲୋଚନା ସମ୍ପର୍କରେ କ'ଣ କ'ଣ ମତ ଦେଇଛନ୍ତି, ପ୍ରାଚ୍ୟ କବିମାନେ କ'ଣ କ'ଣ ମତ ଦେଇଛନ୍ତି। ତ ପ୍ରଥମେ ଆମେ ଦେଖିବା ଡ୍ରାଇଡେନ୍ କ'ଣ କହିଛନ୍ତି ନା, ଡ୍ରାଇଡେନ୍ କହିଛନ୍ତି ସମାଲୋଚନା ପ୍ରଥମେ ଆରିଷ୍ଟୋଟଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଭଲ ବିଚାର ପାଇଁ ମାପକାଠି ଥିଲା ବୋଲି କହିଥିଲେ ଡ୍ରାଇଡେନ୍। ଠିକ ଅଛି, ଜନ୍ ଡ୍ରାଇଡେନ୍। ତାପରେ ଆଉ କିଏ କ'ଣ ମତ ଦେଇଛନ୍ତି? ଆର୍ ୱେଲର୍ସ କ'ଣ କହିଛନ୍ତି? ସମାଲୋଚନା ହେଉଛି ଏକ ଆବିଷ୍କାର ଓ ଚିନ୍ତନ ସୃଷ୍ଟି ବୋଲି କହିଛନ୍ତି। ତାପରେ ଏସ୍ ବେନାଇଭ୍ କ'ଣ କହିଛନ୍ତି? ସମାଲୋଚନା ହେଉଛି ଲୁକ୍କାୟିତ କବିତାର ସତ୍ୟକୁ ପ୍ରକାଶ କରିବା। ତାପରେ ଆଉ କହିଛନ୍ତି ଏମ୍ ଏଚ୍ ଆବ୍ରାମ୍ସ କହିଛନ୍ତି, ସାହିତ୍ୟର ଶ୍ରେଣୀକରଣ, ମୂଲ୍ୟାବଧାରଣ ଓ ସଂଜ୍ଞା ନିରୂପଣ ସମ୍ବନ୍ଧୀୟ ଏକ ବିଦ୍ୟା ବିଭାଗ ହେଉଛି ସମାଲୋଚନା ବୋଲି କହିଛନ୍ତି ଏମ୍.ଏଚ୍. ଆବ୍ରାମ୍ସ। ତାପରେ I.A. ରିଚାର୍ଡସ କ'ଣ କହିଛନ୍ତି? ସମାଲୋଚକ ବିଶେଷ ମୂଲ୍ୟବାନ ସାହାଯ୍ୟରେ କବିକୃତିର ସ୍ୱରୂପ ନିର୍ଣ୍ଣୟ କରନ୍ତି। ଏହା ହିଁ ସାହିତ୍ୟ ବିଚାର, ସାହିତ୍ୟ ସମାଲୋଚନା ବୋଲି କହିଛନ୍ତି I.A. ରିଚାର୍ଡସ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ୱାଲ୍ଟର ପେଟର କ'ଣ କହିଛନ୍ତି? ସମାଲୋଚନା ହେଉଛି କଳା ଯାହା ସ୍ରଷ୍ଟା ଓ ପାଠକଙ୍କ ମଧ୍ୟରେ ଏକ ଯୋଗସୂତ୍ର ସ୍ଥାପନ କରେ ବା ପାଠକ ନିକଟରେ ଲେଖକଙ୍କ କୃତିକୁ ବୋଧଗମ୍ୟ କରିଥାଏ। ଠିକ ଅଛି। ତାପରେ ଟି.ଏସ୍. ଏଲିୟଟ କ'ଣ କହିଛନ୍ତି? ଟି.ଏସ୍. ଏଲିୟଟ କବିତାର ସ୍ୱରୂପ, ଏହାର ଉପକାରିତା, ଉଦ୍ଦେଶ୍ୟ ଏବଂ ଏହାର ରଚନା, ପଠନ ଓ ଆବୃତ୍ତିର କାରଣ ନିର୍ଣ୍ଣାୟକ ଭାବବୋଧର ବିକାଶ ହେଉଛି ସମାଲୋଚନା ବୋଲି କହିଛନ୍ତି। ଆହୁରି ମଧ୍ୟ ଟି.ଏସ୍. ଏଲିୟଟ କହିଛନ୍ତି ସମାଲୋଚନାର ସଂଜ୍ଞା ସମ୍ପର୍କରେ କ'ଣ କହିଛନ୍ତି ଆହୁରି? ମହାନ କବିତାର ଯୁଗ ହେଉଛି ମହାନ ସମାଲୋଚନାର ଯୁଗ ବୋଲି କହିଛନ୍ତି। ଠିକ ଅଛି। ତାପରେ ଟି.ଜି. ୱିଲିୟମ୍ସ କ'ଣ କହିଛନ୍ତି ସମାଲୋଚନା ସମ୍ପର୍କରେ? ନନ୍ଦନ ତାତ୍ତ୍ୱିକ ଦୃଷ୍ଟିକୋଣ ନେଇ ସାହିତ୍ୟରେ କ'ଣ ଅଛି, ତାର ମୂଲ୍ୟାବଧାରଣ ହେଉଛି ସମାଲୋଚନା ବୋଲି କହିଛନ୍ତି। ତାପରେ ଗ୍ରାହାମ ରଫ୍ କ'ଣ କହିଛନ୍ତି? ଗ୍ରାହାମ ରଫ୍ କହିଛନ୍ତି, ସମାଲୋଚନାକୁ ଏକ ମାନବାଦୀ ଶୃଙ୍ଖଳା ବୋଲି ଗ୍ରହଣ କରିଛନ୍ତି। ଠିକ ଅଛି। ହ୍ୟୁମାନିଷ୍ଟିକ୍ ଡିସିପ୍ଲିନ୍, ମାନବବାଦୀ ଶୃଙ୍ଖଳା ବୋଲି ଗ୍ରହଣ କରିଛନ୍ତି ସମାଲୋଚନାକୁ ଗ୍ରାହାମ ରଫ୍। ଠିକ ଅଛି। ଏଇଟା ଥିଲା ପାଶ୍ଚାତ୍ୟ କବିମାନଙ୍କର ସମାଲୋଚନା, ପାଶ୍ଚାତ୍ୟ ସମାଲୋଚକମାନଙ୍କର ମତ। ଏବେ ଦେଖିବା ଆମେ ପ୍ରାଚ୍ୟ ସମାଲୋଚକମାନେ କ'ଣ କ'ଣ ମତ ଦେଇଛନ୍ତି। ଡକ୍ଟର ନରେନ୍ଦ୍ରନାଥ ମିଶ୍ର କହିଛନ୍ତି, ସୃଷ୍ଟି ଏକ ଉଦ୍ଭାବନ, ସମୀକ୍ଷା ନିଃସନ୍ଦେହରେ ଏକ ଆବିଷ୍କାର। ଦୁଃସାହସିକ ରୋମାଞ୍ଚକର ଅନୁଭୂତିର ସଦ୍ୟ ଓ ସ୍ୱଳ୍ପ ଉପଲବ୍ଧି ଥାଏ ସମୀକ୍ଷକଙ୍କର ବୋଲି କହିଛନ୍ତି। ଠିକ ଅଛି। ଡକ୍ଟର ବନମାଳୀ ରଥ କହିଛନ୍ତି, ସମାଲୋଚନା ବା ସମୀକ୍ଷା ସେହି ତାତ୍ତ୍ୱିକ ପ୍ରକ୍ରିୟାକୁ କୁହାଯାଏ ଯାହାଦ୍ୱାରା ଅନୁସନ୍ଧିତ୍ସୁ କଳାକୃତିରେ କିଛି ନିର୍ଶନୀୟ ସରି କିଛି ଦର୍ଶନୀୟ ପଦାର୍ଥ ଦେଖିବାକୁ ଇଚ୍ଛା କରେ। ଠିକ ଅଛି। ତ ଏଇ ଜିନିଷ ଗୁଡ଼ିକ ମନେ ରଖିବାର ଅଛି। ତାପରେ ଡକ୍ଟର ଦେବେନ୍ଦ୍ର ମହାନ୍ତି କହିଛନ୍ତି, ସାହିତ୍ୟିକ ଆଲୋଚନା ସାହିତ୍ୟ ରଚନାର ଏକ ନିରପେକ୍ଷ ଅନୁଶୀଳନ। ସମାଲୋଚନାର ଅର୍ଥ କେବଳ ସାଧାରଣ ଧାରଣାର ଏକ ସଂଗ୍ରହମୂଳକ ଲିପି ନୁହେଁ, ଏହାର ଅର୍ଥ ସୂକ୍ଷ୍ମ ବିଚାର କାର୍ଯ୍ୟ। ଏହି ଆଲୋଚନାରେ ଅଜ୍ଞାନ, ସ୍ୱାର୍ଥାନ୍ଧତା ବା କୌଣସି ଭ୍ରମଧାରଣାର ଅବକାଶ ନାହିଁ ବୋଲି କହିଛନ୍ତି ଡକ୍ଟର ଦେବେନ୍ଦ୍ର ମହାନ୍ତି। ତାପରେ ଅଧ୍ୟାପକ ପଠାଣି ପଟ୍ଟନାୟକ ବି କହିଛନ୍ତି ଯେ ସମାଲୋଚନା ଏକ ସୃଷ୍ଟିମୂଳକ ସାହିତ୍ୟ ବୋଲି କହିଛନ୍ତି। ଏହା ବୋଧହୁଏ ସବୁଠାରୁ କଷ୍ଟକର ରଚନା, କାରଣ ସମାଲୋଚକ ଏକାଧାରରେ ବହୁପାଠୀ, ଉଦାର ଭାବାପନ୍ନ ଆଉ ପଣ୍ଡିତ ହେବା ଉଚିତ। କେବଳ ସେତିକି ନୁହେଁ, ତାହାର ରଚନାରେ ଭାଷାର ଶାଳୀନତା ଆଉ ଅପୂର୍ବ ଚିନ୍ତାଶୀଳତା ପରିଦୃଷ୍ଟ ନହେଲେ ସମାଲୋଚନା ଉଚ୍ଚାଙ୍ଗ ହୁଏ ନାହିଁ, ଆଗକୁ ବଢ଼େ ନାହିଁ ବୋଲି କହିଛନ୍ତି ପଠାଣି ପଟ୍ଟନାୟକ। ତାପରେ ବୀରକିଶୋର ଦାସ କ'ଣ କହିଛନ୍ତି? ସାହିତ୍ୟ ହେଉଛି ଜୀବନର ବ୍ୟାଖ୍ୟା, କିନ୍ତୁ ସମାଲୋଚନା ହେଉଛି ସେହି ବ୍ୟାଖ୍ୟାର ବ୍ୟାଖ୍ୟା। ସମ୍ୟକ ଭାବେ ଆଲୋଚନା ଦ୍ୱାରା ବ୍ୟକ୍ତି, ବସ୍ତୁ, ରଚନାର ଦୋଷଗୁଣ ପ୍ରଦର୍ଶନ ହେଉଛି ସମାଲୋଚନାର ଧର୍ମ, କହିଛନ୍ତି ବୀରକିଶୋର ଦାସ। ତାପରେ ଡକ୍ଟର ଶ୍ରୀନିବାସ ମିଶ୍ର କ'ଣ କହିଛନ୍ତି? ସାହିତ୍ୟର ଉତ୍କର୍ଷ ବା ଅପକର୍ଷ ସୂଚକ ବିଚାର ସହ ସମ୍ୟକ ଆଲୋଚନା ହିଁ ସମାଲୋଚନା କହିଛନ୍ତି। ଏହି ପଦ୍ଧତିରେ ସାହିତ୍ୟର ବିଭାଗର ନିରପେକ୍ଷ ଅନୁଶୀଳନ ଓ ବିଜ୍ଞ ବିଚାର ହୋଇଥାଏ। ସମ୍ୟକ ଆଲୋଚନା କହିଲେ ସାହିତ୍ୟର ଭାବ, ବସ୍ତୁ, ରୂଢ଼ି, ରସ, ଛନ୍ଦ, ଅଳଙ୍କାର, ଭାଷା, କଳ୍ପନା, ମୌଳିକତାର ସ୍ରଷ୍ଟା, ବିଶିଷ୍ଟ ମାନସ ଦୃଷ୍ଟି ଓ ରୀତି, ସୃଷ୍ଟି କର୍ମର ଇତିହାସ ପ୍ରଭୃତି ବିଚାରକୁ ବୁଝାଏ ବୋଲି କହିଛନ୍ତି ଡକ୍ଟର ଶ୍ରୀନିବାସ ମିଶ୍ର। ତାପରେ ଆଲୋଚକ ମନୀନ୍ଦ୍ର ମହାନ୍ତି କ'ଣ କହିଛନ୍ତି? ସମାଲୋଚନା ହିଁ ସାହିତ୍ୟ ସ୍ୱାସ୍ଥ୍ୟ ନୀତି ବା ହାଇଜିନ୍ ବୋଲି କହିଛନ୍ତି। ତେଣୁ ସାହିତ୍ୟର ସ୍ୱାସ୍ଥ୍ୟକୁ ସୁସ୍ଥ, ସବଳ ଏବଂ ନିରୋଗ ରଖିବାର ଦାୟିତ୍ୱ ଆଲୋଚକର ବୋଲି କହିଛନ୍ତି ମନୀନ୍ଦ୍ର ମହାନ୍ତି। ଠିକ ଅଛି। ତ କେଉଁ କେଉଁ ନୀତି ଅବଲମ୍ବନ କଲେ ସାହିତ୍ୟ ପୁଷ୍ଟି ସାଧନା ହେବ, ତାହା ସମାଲୋଚନାରେ ସ୍ଥାନ ପାଇଥାଏ। ଅତଏବ ସାହିତ୍ୟ କ୍ଷେତ୍ରରେ ସମାଲୋଚନାର ଭୂମିକା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ।
ତାପରେ ଡକ୍ଟର ତାରିଣୀ ଚରଣ ଦାସ କହିଛନ୍ତି, ସମାଲୋଚନା ବା ସମୀକ୍ଷା ସମାଜ, ସମୟ ଓ ସମୀକ୍ଷକଙ୍କ ମାନସିକ ଅବସ୍ଥା ସହିତ ଗୋଟିଏ ସାହିତ୍ୟିକ ପ୍ରକ୍ରିୟା ବୋଲି କହିଛନ୍ତି। କିଏ? ତାରିଣୀ ଚରଣ ଦାସ। ଆଉ ଏହା ସମ୍ୟକ ଆଲୋଚନା ବା ସମ୍ୟକ ରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ସମୀକ୍ଷା ପାଇଁ ଆଲୋଚ୍ୟ ବସ୍ତୁ, ସମାଲୋଚକ ଆଉ ତାର ଦୃଷ୍ଟିଭଙ୍ଗୀ, ଏହି ତିନୋଟି ଅନିବାର୍ଯ୍ୟ ଅଟେ। ଠିକ ଅଛି। ତାପରେ ଅଧ୍ୟାପକ ଜ୍ୟୋତ୍ସ୍ନାମୟୀ ପ୍ରଧାନ କ'ଣ କହିଛନ୍ତି? ସାହିତ୍ୟର ଉତ୍କର୍ଷ ବା ଅପକର୍ଷ ବିଚାରକୁ ସାରସ୍ୱତ ସମାଲୋଚନା କୁହାଯାଏ ବୋଲି କହିଛନ୍ତି। ଠିକ ଅଛି। ସମ୍ୟକ ଆଲୋଚନା କହିଲେ ସାହିତ୍ୟର ରୀତି, ଭାବ, ଅଳଙ୍କାର ବା ତାର ବସ୍ତୁଗତ ବିଚାରକୁ ବୁଝାଇଥାଏ ବୋଲି କହିଛନ୍ତି। ଠିକ ଅଛି। ଏମିତି କହିଛନ୍ତି ଜ୍ୟୋତ୍ସ୍ନାମୟୀ ପ୍ରଧାନ। ତାପରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି କ'ଣ କହିଛନ୍ତି? ପୂର୍ଣ୍ଣଚନ୍ଦ୍ର ମହାନ୍ତି କହିଛନ୍ତି, ସମାଲୋଚନା ହେଉଛି ରଚନାର ଉତ୍କର୍ଷ ବା ଅପକର୍ଷ ସୂଚକ ସମ୍ୟକ ଆଲୋଚନା। ଏଠି ସମ୍ୟକ ଶବ୍ଦର ଅର୍ଥ ବ୍ୟାପକ, ମାନେ ବହୁତ ଅଛି। ତାହାର ରଚନାର ଆଙ୍ଗିକ, ଆତ୍ମିକ ଭାବ, ବସ୍ତୁ, ଭାଷା, ଯୁଗ ଆଉ ଲେଖକର ବ୍ୟକ୍ତିତ୍ୱ ଆଦି ବହୁ କଥାକୁ ନିର୍ଦ୍ଦେଶ କରିଥାଏ। ଠିକ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଡ୍ରାଇଡେନଙ୍କ ମତରେ ସମାଲୋଚନା କହିଲେ କ'ଣ? ଠିକ ଅଛି। ମାଥ୍ୟୁ ଆର୍ନୋଲ୍ଡଙ୍କ ମତରେ ସମାଲୋଚନା କ'ଣ? ସମାଲୋଚନାର ବ୍ୟକ୍ତିଗତ ଅର୍ଥ ପଚାରିବ। ମନୀନ୍ଦ୍ର ମହାନ୍ତିଙ୍କ ସମାଲୋଚନା ସମ୍ପର୍କରେ କ'ଣ କହିଛନ୍ତି? ଟି.ଏସ୍. ଏଲିୟଟ କ'ଣ କହିଛନ୍ତି? ଡକ୍ଟର ନରେନ୍ଦ୍ର ନାଥ କ'ଣ କହିଛନ୍ତି? ଠିକ ଅଛି। ପଠାଣି ପଟ୍ଟନାୟକ କ'ଣ କହିଛନ୍ତି? ଜ୍ୟୋତ୍ସ୍ନାମୟୀ ପ୍ରଧାନ କ'ଣ କହିଛନ୍ତି? ଶ୍ରୀନିବାସ କ'ଣ କହିଛନ୍ତି? ତାରିଣୀ ଚରଣ ଦାସ କ'ଣ କହିଛନ୍ତି? ମନେ ରଖିବା ପାଇଁ ପଡ଼ିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ସମାଲୋଚନାର ସ୍ୱରୂପକୁ ଟିକେ ଦେଖିବା। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସମାଲୋଚନାର ସ୍ୱରୂପ ହେଡ଼ିଂ ଦେଇଦିଅ। ସାହିତ୍ୟ ସମାଲୋଚନାର ପ୍ରମୁଖ ସ୍ୱରୂପ ହେଉଛି ସାହିତ୍ୟ କୃତି ଗୁଡ଼ିକର ବିଚାର, ସାହିତ୍ୟକୁ ବିଚାର କରିବା। ଯଦି ଆମେ ଦେଖିବା, ଜନ୍ ଡ୍ରାଇଡେନ୍ କ'ଣ କହିଛନ୍ତି ନା, ସମୀକ୍ଷା କରିଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ସମାଲୋଚନା କ୍ଷେତ୍ରରେ କବି ବା ଲେଖକଙ୍କର ତ୍ରୁଟି ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଯତ୍ନ କରାଯାଇଥିଲା। ତା ମାଧ୍ୟମରେ ତତ୍ତ୍ୱବିତ୍ ବୃନ୍ଦ ସାହିତ୍ୟର ତତ୍ତ୍ୱ ଉଦ୍ଘାଟନ କରୁଥିଲେ। ଆଉ ଆଦ୍ୟ ପର୍ଯ୍ୟାୟରେ, ମାନେ ପ୍ରଥମ ପର୍ଯ୍ୟାୟରେ ପ୍ରାଚ୍ୟ କାବ୍ୟ ତତ୍ତ୍ୱବିତ୍ ଭରତ ହୋଇଗଲା, ଅଶ୍ୱଘୋଷ ହୋଇଗଲା, ତାପରେ ଆନନ୍ଦବର୍ଦ୍ଧନ, ରୁଦ୍ରଟ। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱବିତ୍ ପ୍ଲାଟୋ ହୋଇଗଲା, ସକ୍ରେଟିସ୍, ଆରିଷ୍ଟଟଲ, ତାପରେ ଲଙ୍ଗିନସ୍, ହୋରେସ୍। ଏଇ ମୁଖ୍ୟ ଏମାନେ ହେଉଛନ୍ତି ସମାଲୋଚନା ଗୁଡ଼ିକରେ ସ୍ୱରୂପ ଦେଇଛନ୍ତି। ଠିକ ଅଛି। ଏମାନଙ୍କ ଦ୍ୱାରା ହୋଇପାରିଛି। ତ ଭରତ ମୁନି ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ସଂସ୍କୃତ ସାହିତ୍ୟର ପ୍ରାଚୀନ ନାଟ୍ୟକାର ଭାସ, କାଳିଦାସ ପ୍ରମୁଖଙ୍କ ନାଟକ ଗୁଡ଼ିକର ସମୀକ୍ଷା ପୂର୍ବକ ସେମାନଙ୍କର ନାଟକର ବିଭିନ୍ନ ଦୋଷ ତ୍ରୁଟି ନିରୂପଣ କରିଛନ୍ତି। ଓ ସେହି ଆରିଷ୍ଟଟଲଙ୍କ ପଏଟିକ୍ସ ଆଉ ହେରୋଟିକ୍ସ ଗ୍ରନ୍ଥରେ, ଏଇ ଦୁଇଟି ଗ୍ରନ୍ଥରେ ସେକ୍ସପିୟର ନାଟ୍ୟାବଳୀ ଆଉ ପ୍ରାଚୀନ ବିପ୍ଳବ କବିତା ଗୁଡ଼ିକ ଦୋଷ ତ୍ରୁଟି ନିରୂପଣ ପୂର୍ବକ ସ୍ୱକୀୟ ସମୀକ୍ଷା ପ୍ରଦାନ କରିଛନ୍ତି। ଠିକ ଅଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଡବ୍ଲ୍ୟୁ.ଜେ. ୱିଟ୍ ଏଟିସିନ୍ ସେ କ'ଣ କହିଛନ୍ତି ସମାଲୋଚନା ସମ୍ପର୍କରେ? ସେ କହିଛନ୍ତି, ସାହିତ୍ୟ କୃତି ମଧ୍ୟରେ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବ ମୂଲ୍ୟବୋଧ ରହିଥାଏ, ତାହାର ଉପଯୁକ୍ତ ଅଭିବ୍ୟଞ୍ଜନା ହେଉଛି ସମାଲୋଚନା ବୋଲି କହିଛନ୍ତି। ଉଭୟ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ପ୍ରାରମ୍ଭିକ ସମାଲୋଚନା ଗୁଡ଼ିକରେ ସ୍ୱରୂପ ଗୁଡ଼ିକ ଉପଲବ୍ଧ ହୋଇଥାଏ ବୋଲି କହିଛନ୍ତି। ଆଉ ପ୍ରାଚୀନ ସଂସ୍କୃତ ସାହିତ୍ୟର ବିଭିନ୍ନ ପୁରାଣ, ମହାକାବ୍ୟ, ନାଟକ ଗୁଡ଼ିକରେ ଟୀକା ପ୍ରସ୍ତୁତ କରାଯାଉଥିଲା। ଯେମିତିକି ଉଦାହରଣ ଦେଇଛି, ଅଭିନବ ଗୁପ୍ତଙ୍କ ଧ୍ୱନ୍ୟାଲୋକ ଲୋକଲୋଚନ ଟୀକା, ଅପ୍ୟୟ ଦୀକ୍ଷିତଙ୍କ ଧ୍ୱନି ଧ୍ୱଂସକ। ଏହି ଗ୍ରନ୍ଥ ଗୁଡ଼ିକର ମୂଳ ଗ୍ରନ୍ଥ ଧ୍ୱନ୍ୟାଲୋକର ସରଳ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ବିଶ୍ଳେଷଣ ହୋଇଅଛି। ଯଦି ଆମେ ଦେଖିବା, ବିଶ୍ୱ ସାହିତ୍ୟ ଜଗତରେ ଭରତ, ଅଶ୍ୱଘୋଷ, ରୁଦ୍ରକ, ଦଣ୍ଡୀ, ବାମନ, ପ୍ଲାଟୋ, ଆରିଷ୍ଟଟଲ, ହୋରେସ୍, ଲଙ୍ଗିନସ୍ ଏମାନେ ମୁଖ୍ୟ ଯେଉଁ ତତ୍ତ୍ୱ ପ୍ରଦାନ କରିଥିଲେ, ତାକୁ ଉପଜୀବ୍ୟ କରି ପରବର୍ତ୍ତୀ ସମୟରେ ବିଭିନ୍ନ ସାହିତ୍ୟ କୃତିର ମୂଲ୍ୟକୁ ନିର୍ଦ୍ଧାରଣ କରାଯାଇଛି ଏମାନଙ୍କ ଠାରୁ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ।
ତାପରେ ଆମେ ଦେଖିବା ସମାଲୋଚନା ସମ୍ପର୍କରେ। ତ ବହୁତ ସାରା ଏଥିରେ ରହିଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ। ଯଦି ଆମେ ଦେଖିବା, ସେକ୍ସପିୟର ଡ୍ରାମା ନାମକ ସମାଲୋଚନା ପୁସ୍ତକ ରଚନା କରିଛନ୍ତି। କିଏ ରଚନା କରିଛନ୍ତି? ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ସେକ୍ସପିୟର ଡ୍ରାମା ନାମକ ସମାଲୋଚନା ପୁସ୍ତକ ରଚନା କରିଛନ୍ତି। କିଏ ରଚନା କରିଛନ୍ତି ଆମକୁ କ୍ୱେଶ୍ଚନ୍ ପଚାରିବ, ତ କ'ଣ କରିବ? ପ୍ରଥମେ ମନେ ରଖିବା ପାଇଁ ପଡ଼ିବ, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗର ପ୍ରାୟତଃ ସମସ୍ତ ଆଲୋଚକ ସମାଲୋଚକ ସ୍ୱରୂପକୁ ଗ୍ରହଣ କରିଛନ୍ତି। କେଉଁ ସ୍ୱରୂପକୁ ଗ୍ରହଣ କରିଛନ୍ତି? ସମାଲୋଚନାର ସ୍ୱରୂପ ଗୁଡ଼ିକୁ ଗ୍ରହଣ କରିଛନ୍ତି। ଯେତେବେଳେ ଗୋଟିଏ ମହାନ ପୁସ୍ତକରୁ ଅଧ୍ୟୟନ କରୁ, ସେତେବେଳେ ଆମେ ସେଥିରୁ ସତ୍ୟର ଏକ ନୂତନ ସୌନ୍ଦର୍ଯ୍ୟ ଉପଲବ୍ଧ କରିଥାଉ। ତ ଏଇ ସ୍ୱରୂପକୁ ଗ୍ରହଣ କରିଛନ୍ତି। ହିନ୍ଦୀ ସାହିତ୍ୟର ପ୍ରବୀଣ ସମାଲୋଚକ କିଏ? ରାହୁଲ ସାଂକୃତ୍ୟାୟନ। ତଦୀୟ ହିନ୍ଦୀ ସାହିତ୍ୟ କା ଇତିହାସ ଗ୍ରନ୍ଥ, ଏଇଟା ପ୍ରାଥମିକ ପର୍ଯ୍ୟାୟରେ ବୀରଗାଥା ସାହିତ୍ୟରେ ଯେଉଁ ସ୍ୱରୂପ ରହିଛି, ତାକୁ ଏଥିରେ ବିଶ୍ଳେଷଣ କରିଛନ୍ତି। ଏଇଗୁଡ଼ିକ ମନେ ରଖିବାର ଅଛି। ଠିକ୍ ଅଛି, ମନେ ରଖିବ। ଆମକୁ ମନେ ରଖିବା ପାଇଁ ପଡ଼ିବ ଚରଣ ପଟ୍ଟନାୟକଙ୍କ ଭଞ୍ଜ ସାହିତ୍ୟ, ତାପରେ ପଞ୍ଚସଖା ସାହିତ୍ୟ ସମାଲୋଚନା, ଚିତ୍ତରଞ୍ଜନ ଦାସଙ୍କ ମାଟିର ମହାକବି ସାରଳା ଦାସ, ନଟବର ସାମନ୍ତରାୟଙ୍କ ଯୁଗସ୍ରଷ୍ଟା ରାଧାନାଥ, ଏମିତି ସମାଲୋଚକ ପୁସ୍ତକ ଏ ସମାଲୋଚନାର ବୈଶିଷ୍ଟ୍ୟ ଗୁଡ଼ିକ ରହିଛି। ତ ରଚନା କରିଛନ୍ତି ଆଲୋଚକମାନେ। ସାହିତ୍ୟରେ ଯେତିକି ସାହିତ୍ୟ ସୃଷ୍ଟି ଲାଭ କରିଛି, ପ୍ରାୟ ସମସ୍ତ ସାହିତ୍ୟ ହେଉଛି ତତ୍ତ୍ୱାନୁସାରେ। ସାହିତ୍ୟ ମନୀଷୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ତତ୍ତ୍ୱକୁ ଆଧାର କରି ସାହିତ୍ୟ ଶିଳ୍ପୀ ତଦୀୟ ସାହିତ୍ୟର ସଂରଚନା କରିଥାନ୍ତି। ତ ଯାଦୃଚ୍ଛିକ ଭାବେ ସାହିତ୍ୟ ସୃଷ୍ଟି କଲେ ସେହି ସାହିତ୍ୟିକ ସମାଲୋଚ୍ୟ ହୋଇଥାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଯୁଗରେ ଯେଉଁ ତତ୍ତ୍ୱ ରହିଛି, ତାକୁ ହିଁ ଆଶ୍ରୟ କରି ସାହିତ୍ୟିକ ସାହିତ୍ୟ ରଚନା କରିଥାନ୍ତି। ତ ଏଇଗୁଡ଼ିକ ମନେ ରଖିବାର ଅଛି। ଠିକ୍ ଅଛି। ତ ଆଲୋଚକ ସାହିତ୍ୟିକଙ୍କ ସେହି ସଂଯୋଜନା ପଦ୍ଧତିକୁ ଉନ୍ମୋଚନ ଆଉ ବିଶ୍ଳେଷଣ କରିଥାନ୍ତି। ତାପରେ ପାଶ୍ଚାତ୍ୟ ସାହିତ୍ୟରେ ନା ଯଦି ଆମେ ଦେଖିବା, ପାଶ୍ଚାତ୍ୟ ସାହିତ୍ୟରେ ମଧ୍ୟ ଆରିଷ୍ଟୋଟଲ, ହୁଗେସ୍, ଲଙ୍ଗିନସ୍ ଏଇ ମୁଖ୍ୟ ତତ୍ତ୍ୱ। ଏମାନେ କ'ଣ କରିଛନ୍ତି ନା ତତ୍ତ୍ୱକୁ ଅନୁସାର ପୂର୍ବକ ସ୍ୱକୀୟ ସାହିତ୍ୟ ସଂରଚନା କରିଛନ୍ତି ଏମାନେ ମଧ୍ୟ। ତ ମାଥ୍ୟୁ ଆର୍ନୋଲ୍ଡ ପ୍ରଥମେ ତାଙ୍କର ଏସେ ଇନ୍ କ୍ରିଟିସିଜିମ୍ ଗ୍ରନ୍ଥରେ ସମାଲୋଚନାକୁ ଗୋଟିଏ ଉଦାର ବର୍ଷ କଲା ଭାବରେ ସେ ବିବେଚନା କରି ଦର୍ଶାଇଥିଲେ ଯେ ସ୍ରଷ୍ଟା ଓ ସୃଷ୍ଟି ସଦ୍ୟ ଓ ସତ୍ୟନିଷ୍ଠ ବିକାଶ ସାଧନା ନିମନ୍ତେ ମନ୍ତବ୍ୟ ପ୍ରଦାନ ହିଁ ସମାଲୋଚନା ବୋଲି କହିଛନ୍ତି। ତ ମନେ ରଖିବ, ଏସେ ଇନ୍ କ୍ରିଟିସିଜିମ୍ ଏ ଗ୍ରନ୍ଥର ସମାଲୋଚକ କିଏ? ତ ମାଥ୍ୟୁ ଆର୍ନୋଲ୍ଡ କରିବ। ଠିକ ଅଛି। ସମାଲୋଚନା ଏକ ସର୍ବଜନିତ କଳା ଅଟେ, ଯାହା ସାହିତ୍ୟର ଦୋଷ ଗୁଣ ସମ୍ବନ୍ଧୀୟ ସମ୍ୟକ ଆଲୋଚନା କରି ପାଠକକୁ ସାହିତ୍ୟ ସହିତ ଏଇଟା ପରିଚିତ କରାଏ। ସମ୍ୟକ ଆଲୋଚନା କହିଲେ ସାହିତ୍ୟ କୃତିର ମୌଳିକତା, ଆଙ୍ଗିକ, ଆତ୍ମିକ ଭାବ, ବସ୍ତୁ, ଭାଷା, ଶୈଳୀ ଆଦି ବହୁ ଦିଗରୁ କରାଯାଇଥିବା ବିଚାରକୁ ବୁଝାଏ। ସଂକ୍ଷେପରେ କହିଲେ ସମାଲୋଚନା ହେଉଛି କୌଣସି ସାରସ୍ୱତ ସୃଷ୍ଟିର ଦୋଷ ଗୁଣ ବିଶ୍ଳେଷଣ କରିବା ସଙ୍ଗେ ସଙ୍ଗେ ତାର ମୂଲ୍ୟ ନିର୍ଦ୍ଧାରଣ କଲା। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ମନେ ରଖିବ, 1968ରେ ପ୍ରକାଶିତ ହୋଇଛି କେଉଁ ପୁସ୍ତକ? The Philosophy of the Unconscious। ଏହି ପୁସ୍ତକରେ ହଡସନ୍ ମୂଳ ଗ୍ରନ୍ଥକୁ ସମାଲୋଚକ ବିଭିନ୍ନ ଦୃଷ୍ଟିରୁ ଅଧ୍ୟୟନ କରିଥାଏ ବୋଲି ସମାଲୋଚକର ଶାସ୍ତ୍ର ଦର୍ଶିତାକୁ ଅଧିକ ସ୍ୱୀକାର କରିଛନ୍ତି। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇଗୁଡ଼ିକ ଦେଖିବାର ଅଛି କି କେମିତି କରାଯାଇଛି ସମାଲୋଚନାର ସ୍ୱରୂପ। ଏଗୁଡ଼ିକ ହେଉଛି ସମାଲୋଚନାର ସ୍ୱରୂପ।
ସମାଲୋଚନାଟି ପରାଶ୍ରିତ ନିଶ୍ଚୟ, ତେବେ ତାର ନିଜସ୍ୱ ସୃଜନ କ୍ଷେତ୍ର ଅଛି। ସ୍ୱୟଂ ସ୍ରଷ୍ଟା ଦୃଷ୍ଟିରେ ଯାହା ଦେଖି ନାହାନ୍ତି, ସେ ତାହା ଦେଖିପାରନ୍ତି। ସେଥିପାଇଁ କୁହାଯାଏ, କବିତ୍ୱಂ ରସ ମାଧୁର୍ଯ୍ୟମ କବି ବେତ୍ତି ନ ତତ୍ କବିଃ। ଠିକ ଅଛି, ତ ଏମିତି କରାଯାଏ। ତ ସମାଲୋଚନା ମୌଳିକ ସୃଷ୍ଟି ନୁହେଁ, କିନ୍ତୁ ତାର ନିଜସ୍ୱ ସୃଜନ କ୍ଷେତ୍ର ରହିଛି। ଠିକ ଅଛି। ନିଜସ୍ୱ ସୀମିତ ପରିସର ମଧ୍ୟରେ ସମାଲୋଚକ ଜଣେ ସ୍ରଷ୍ଟା, ଆଉ ଏହା ସାହିତ୍ୟର ସକଳ ବିଭାଗର ମୂଲ୍ୟାଙ୍କନ କରିପାରିଛି। ତ କାବ୍ୟ, କବିତା, ଉପନ୍ୟାସ, ନାଟକ ହେଇଗଲା, ଏକାଙ୍କିକା ହେଇଗଲା, ଗଳ୍ପ ହେଇଗଲା, ପ୍ରବନ୍ଧ ହେଇଗଲା, ଭ୍ରମଣ କାହାଣୀ ହେଇଗଲା, ଜୀବନୀ ହେଇଗଲା, ସମ୍ବାଦ ସାହିତ୍ୟ, ଏଇ କ୍ଷେତ୍ରରେ ସମାଲୋଚନା ପ୍ରବେଶ କରିପାରିଛି। ଆଉ କାଳକ୍ରମେ ସମାଲୋଚନାର କାୟା ବିସ୍ତାରିତ ହେବାକୁ ଲାଗିଛି। ଠିକ ଅଛି, ତ ମନେ ରଖ ଏଇଭଳି। ତାପରେ ଡ୍ରାଇଡେନ୍ କ'ଣ କହିଛନ୍ତି ଆମକୁ ପଚାରିବ ସମାଲୋଚନା ସମ୍ପର୍କରେ। ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। ସମାଲୋଚନାର ସଂଜ୍ଞା, ସ୍ୱରୂପ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ସର୍ଟ କ୍ୱେଶ୍ଚନ୍ ବି ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ବି ପଚାରିବ। ସମାଲୋଚନାର ପ୍ରକାର ଭେଦ ସମ୍ପର୍କରେ ଦେଖିବା। ଦେଖ, ସମାଲୋଚନାର ପ୍ରକାର ଭେଦ ବହୁତ ସାରା ରହିଛି। ଠିକ ଅଛି, ତାକୁ ଆମେ ଦେଖିବା। ସମାଲୋଚନାର ବିଭାଗୀକରଣ, ବହୁତ ସାରା ବିଭାଗୀକରଣ କରାଯାଇଛି। ପ୍ରଥମେ ବର୍ଣ୍ଣନାତ୍ମକ ସମାଲୋଚନା। ତ ବର୍ଣ୍ଣନାତ୍ମକ ସମାଲୋଚନା ଆମେ କାହାକୁ କହିବା? ଯେଉଁ ସମାଲୋଚନାରେ ସାହିତ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ଆବେଗାତ୍ମକ ଉପାଦାନ, କଳ୍ପନା ବିଳାସ, ସୌନ୍ଦର୍ଯ୍ୟବୋଧ, ରସ ପ୍ରୟୋଗ ଇତ୍ୟାଦି ସମ୍ପର୍କରେ ଭାବପୂର୍ଣ୍ଣ ଆଲୋଚନା କରାଯାଇଥାଏ, ତାହା ହେଉଛି ବର୍ଣ୍ଣନାତ୍ମକ ସମାଲୋଚନା। ତ ଏଇଗୁଡ଼ିକ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କ'ଣ କ'ଣ ରହିଛି ଆମେ ଦେଖିବା। ତାପରେ ତୁଳନାତ୍ମକ ସମାଲୋଚନା କାହାକୁ କୁହାଯାଏ? ଯେଉଁ ସମାଲୋଚନା ସାହିତ୍ୟରେ ଯେକୌଣସି ଦୁଇ ବା ଦୁଇରୁ ଅଧିକ ସାହିତ୍ୟ ବା ସାହିତ୍ୟ ଯୁଗ ସମ୍ପର୍କରେ ତୁଳନାତ୍ମକ ବିଶ୍ଳେଷଣ କରାଯାଇଥାଏ, ତାକୁ ଆମେ ତୁଳନାତ୍ମକ ସମାଲୋଚନା ବୋଲି କହିବା। ତ ତୁଳନାତ୍ମକ ସମାଲୋଚନାର ଉଦାହରଣ ବି ରହିଛି। ଡକ୍ଟର ମାୟାଧର ମାନସିଂହ ସେକ୍ସପିୟର ଓ କାଳିଦାସ ରଚନା କରିଛନ୍ତି। ଡକ୍ଟର ଦାଶରଥୀ ଦାସ କାବ୍ୟ ସମ୍ବାଦ। ଏମିତି ଏଇଟା ହେଉଛି ତୁଳନାତ୍ମକ ସମାଲୋଚନାର ଉଦାହରଣ ଗୁଡ଼ିକ। ଠିକ ଅଛି, ଦେଖିଦେବା। ତାପରେ ଐତିହାସିକ ସମାଲୋଚନା କାହାକୁ କୁହାଯାଏ? ଯେଉଁ ସାହିତ୍ୟ ସମାଲୋଚନାରେ ସାହିତ୍ୟ, ସାହିତ୍ୟିକ, ଏକ ନିର୍ଦ୍ଦିଷ୍ଟ ଯୁଗ ଇତ୍ୟାଦିର ଇତିହାସ ସମ୍ପର୍କରେ ବିଶ୍ଳେଷଣ କରାଯାଇଥାଏ, ତାକୁ ଆମେ ଐତିହାସିକ ସମାଲୋଚନା ବୋଲି କହିବା। ଆଉ ଐତିହାସିକ ସମାଲୋଚନାର ଉଦାହରଣ ଯଦି ଆମେ ଦେଖିବା, ତାହେଲେ ପଣ୍ଡିତ ନୀଳକଣ୍ଠ ଦାସ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଡକ୍ଟର ମାୟାଧର ମାନସିଂହ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ଏମିତି ରଚନା କରିଛନ୍ତି, ଦେଖିଦେବ। ଠିକ ଅଛି, ତାପରେ ଆଉ କ'ଣ କ'ଣ ରହିଛି ଦେଖିଦେବା। ଆମକୁ କ୍ୱେଶ୍ଚନ୍ ପଚାରେ, କ'ଣ ପଚାରେ? Evolution of Oriya Language and Script ଇ ପୁସ୍ତକର ରଚୟିତା କିଏ? କ'ଣ କରିବ? ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ କରିବ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଏଇଟା ମନେ ରଖିବ। ଏଥିରେ ନା ଓଡ଼ିଆ ଭାଷାର ଐତିହାସିକ ରୂପ, ବିକାଶକ୍ରମ, ଇତିହାସର ଅନୁଧ୍ୟାନ ଇତ୍ୟାଦି ଆଲୋଚନା ପୁସ୍ତକଟି ଉଚ୍ଚ ସ୍ତରରେ ନେଇପାରିଛି, ମାନେ ଏ ସମ୍ପର୍କରେ ଏଥିରେ ବର୍ଣ୍ଣନା କରାଯାଇଛି। ତ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ଏ ପୁସ୍ତକ କିଏ ରଚନା କରିଛନ୍ତି? ସମାଲୋଚନାକୁ ଶ୍ରୀ ନିବାସ ମିଶ୍ର। ଠିକ ଅଛି, ତାପରେ ନନ୍ଦତାତ୍ତ୍ୱିକ ସମାଲୋଚନା, ନନ୍ଦନ, ଠିକ ଅଛି, ନନ୍ଦନ ତତ୍ତ୍ୱ ହେଉଛି କଳା ଓ ସାହିତ୍ୟରେ ଏକ ମୁଖ୍ୟ ବିଭାଗ। ତ ନନ୍ଦନ ତାତ୍ତ୍ୱିକ ସମାଲୋଚନା କାହାକୁ କୁହାଯାଏ? କାହାକୁ କୁହାଯାଏ ଆମକୁ ପଚାରିବ ତ କ'ଣ କରିବା? କବି ବା ଲେଖକ ବସ୍ତୁ ଜଗତ ମଧ୍ୟରୁ ଯେଉଁ ସୌନ୍ଦର୍ଯ୍ୟ ଅବଧାରଣା ପୂର୍ବକ ସାହିତ୍ୟରେ ତାର ବର୍ଣ୍ଣନା କରିଥାନ୍ତି, ତାହାର ଅନ୍ତରଙ୍ଗ ଆଲୋଚନା ହେଉଛି ନନ୍ଦନ ତାତ୍ତ୍ୱିକ ସମାଲୋଚନା। ଆଉ ଏ ସମ୍ପର୍କରେ କବିମାନେ କ'ଣ କ'ଣ ରଚନା କରିଛନ୍ତି ଯଦି ଆମେ ଦେଖିବା, ପଣ୍ଡିତ ନୀଳକଣ୍ଠ ଦାସ, ମାୟାଧର ମାନସିଂହ, ନଟବର ସାମନ୍ତରାୟ, ଏମାନେ ନନ୍ଦନ ତାତ୍ତ୍ୱିକ ସମାଲୋଚକ ଭାବରେ ଗ୍ରହଣ କରିଛନ୍ତି। ଠିକ ଅଛି, ଏଇ କବିମାନେ ଆହୁରି ମଧ୍ୟ ରହିଛନ୍ତି ଡ୍ରାଇଡେନ୍, ଅଡିସନ୍, କୋଲେରିଜ୍, ଏ ରିଚାର୍ଡ, ଏମାନେ ହେଉଛନ୍ତି ମୁଖ୍ୟ କବିମାନେ। ତାପରେ ରହିଛି ବିଚାରମୂଳକ ସମାଲୋଚନା। ତ ବିଚାରମୂଳକ ସମାଲୋଚନା ଆମେ କାହାକୁ କହିବା? ମନେ ରଖିବ, ଯେଉଁ ସମାଲୋଚନାରେ କେତେକ ଖ୍ୟାତି ସମ୍ପନ୍ନ ସାହିତ୍ୟ ତତ୍ତ୍ୱବିତ୍ ଯଥା ଆରିଷ୍ଟୋଟଲ, ତାପରେ ହୋରେସ୍ ହେଇଗଲା, ଲଙ୍ଗିନସ୍, ତାପରେ କ୍ୱାଣ୍ଟିଲିଏନ୍, ଏଇ ମୁଖ୍ୟ ସମାଲୋଚନାଙ୍କ ଏମାନଙ୍କ ପ୍ରବର୍ତ୍ତିତ ନିର୍ଦ୍ଦିଷ୍ଟ ନୀତି ଅନୁଯାୟୀ ବିଶ୍ଳେଷଣ କରାଯାଇଥାଏ। ତାକୁ ଆମେ କ'ଣ କହିବା? ବିଚାରମୂଳକ ସମାଲୋଚନା ବୋଲି କହିବା। ଠିକ୍ ଅଛି। ଆରିଷ୍ଟଟଲ, ହେରୋସ୍, ଲଙ୍ଗିନସ୍ ଏମାନଙ୍କ ଦ୍ୱାରା ଯେଉଁ ନୀତି ନିୟମ ଅନୁଯାୟୀ ଯେଉଁ ବିଶ୍ଳେଷଣ କରାଯାଇଛି, ତାକୁ ହିଁ ଆମେ ବିଚାରମୂଳକ ଆଲୋଚନା ବୋଲି କହିବା। ଠିକ୍ ଅଛି। ବିଚାରମୂଳକ ଏ ପ୍ରକାର ଆଲୋଚକ ମାନେ ହେଉଛନ୍ତି ଡକ୍ଟର ବେଣୀମାଧବ ପାଢ଼ୀ, ଡକ୍ଟର ସୁଦର୍ଶନ ଆଚାର୍ଯ୍ୟ, ତାପରେ ଜୟକୃଷ୍ଣ ମିଶ୍ର, ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ, ଏମାନେ ମୁଖ୍ୟ ସମାଲୋଚକମାନେ। ତାପରେ ମନସ୍ତାତ୍ତ୍ୱିକ ଆଲୋଚନା। ଦେଖ, ମନସ୍ତାତ୍ତ୍ୱିକ ଆଲୋଚନା, ଠିକ୍ ଅଛି। ମନସ୍ତାତ୍ତ୍ୱିକ ସମାଲୋଚନା କାହାକୁ କୁହାଯାଏ, ଆମକୁ କ୍ୱେଶ୍ଚନ୍ ପଚାରିବ। ମନସ୍ତାତ୍ତ୍ୱିକ ଆଲୋଚନା, ସାହିତ୍ୟିକ କେଉଁ କେଉଁ ନିର୍ଦ୍ଦିଷ୍ଟ ମାନସିକ ସ୍ଥିତିରେ ସାହିତ୍ୟ ରଚନା କରିଛନ୍ତି କିମ୍ବା ସାହିତ୍ୟ ସୃଷ୍ଟି କରିବା ସମୟରେ ତାଙ୍କର କେଉଁ ମାନସିକ ସ୍ଥିତି ରହିଛି, ତାର ସୂକ୍ଷ୍ମ ବିଶ୍ଳେଷଣ ହେଉଛି ମନସ୍ତାତ୍ତ୍ୱିକ ଆଲୋଚନା। ଠିକ୍ ଅଛି। ମନସ୍ତାତ୍ତ୍ୱିକ ଆଲୋଚନା କ'ଣ ବୁଝିଗଲ ତ? ଏଇ ପ୍ରକାର ସମାଲୋଚକମାନେ ହେଉଛନ୍ତି ଓଡ଼ିଆ ସାହିତ୍ୟରେ କେଉଁମାନେ? ଶ୍ୟାମସୁନ୍ଦର ରାଜଗୁରୁ, ସୁରେନ୍ଦ୍ର ମହାନ୍ତି, ଚିନ୍ତାମଣି ବେହେରା, ଦାଶରଥୀ ଦାସ, ଏମାନେ ଅଟନ୍ତି। ତାପରେ ଜୀବନ ଆଲୋଚନା ଭିତ୍ତିକ ସମାଲୋଚନା। ଜୀବନ ଆଲୋଚନା ଭିତ୍ତିକ ସମାଲୋଚନା କାହାକୁ କୁହାଯାଏ? ଯେକୌଣସି ଲେଖକଙ୍କ ବ୍ୟକ୍ତିଗତ ଜୀବନ, ଆଧ୍ୟାତ୍ମିକ, ନୈତିକ, ସାମାଜିକ, ମାନସିକ ଉପାଦାନ ଇତ୍ୟାଦି ସମ୍ପର୍କରେ ଯେଉଁ ସାହିତ୍ୟ ସମାଲୋଚନା ପ୍ରସ୍ତୁତ ହୋଇଥାଏ, ତାହା ହେଉଛି ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚନା। ଠିକ୍ ଅଛି। ତ ଏଇ ଟାଇପ୍ର ସମାଲୋଚନାକୁ କବିମାନେ ରଚନା କରିଛନ୍ତି ବା ମୁଖ୍ୟ କବିମାନେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ, ତାରିଣୀ ଚରଣ ରଥ, ନଟବର ସାମନ୍ତରାୟ, ସର୍ବେଶ୍ୱର ଦାସ, ଏମାନେ ଅଟନ୍ତି। ତାପରେ ମାର୍କ୍ସବାଦୀ ସମାଲୋଚନା। ବିଶ୍ୱରେ ମାର୍କ୍ସବାଦୀ ଆନ୍ଦୋଳନ ପ୍ରବର୍ତ୍ତନ ପରେ ଏହି ପ୍ରକାର ସମାଲୋଚନା ସୃଷ୍ଟି ହୋଇଛି। ମାର୍କ୍ସବାଦୀ ସମାଲୋଚନା ଯଦି ଆମେ ଦେଖିବା, ଆଉ ଏହା ସମାଜବାଦୀ ସାମ୍ୟବାଦ ଉପରେ ପ୍ରତିଷ୍ଠିତ। କାର୍ଲ ମାର୍କ୍ସ ହେଇଗଲା, ଏଞ୍ଜେଲ୍ସ ମୁଖ୍ୟ ମାର୍କ୍ସବାଦୀ ଏହି ପ୍ରକାର ସମାଲୋଚନାର ଆଦ୍ୟ ଉଦ୍ଗାତା। ଠିକ ଅଛି। ତାପରେ ମିଥିକ ସମାଲୋଚନା, ମିଥ୍ ସମାଲୋଚନା। ମିଥ୍ କହିଲେ କ'ଣ? ମିଥ୍ ହେଉଛି ସମଗ୍ର ମଣିଷର ଜାତିର ଆକାଂକ୍ଷା ଓ ଅଭିଳାଷର କାଳ୍ପନିକ ତଥା ପ୍ରତୀକାତ୍ମକ ରୂପ। ମିଥ୍ ଜରିଆରେ ଗୋଟିଏ ଜାତିର ଜାତୀୟ ଚରିତ୍ରକୁ ନିର୍ଭୁଲ ଭାବେ ଅଧ୍ୟୟନ କରାଯାଇଥାଏ। ମଣିଷ ଜାତିର ଚିନ୍ତା ଆଉ ଚେତନା ସମୟକ୍ରମେ ବିବର୍ତ୍ତନ ଭିତରେ ବି ମିଥ୍ ଜରିଆରେ ଲକ୍ଷ୍ୟ କରାଯାଇପାରେ। ତ ମିଥ୍ ହେଉଛି ଗଣସମାଜର ଉଦ୍ବର୍ତ୍ତିତ ବିଶ୍ୱାସର ବିଷୟ। ଠିକ୍ ଅଛି। ତ ଏଇ ଜିନିଷ ମନେ ରଖିବ। ତାପରେ ଆର୍କିଟାଇପାଲ ସମାଲୋଚନା। ଆର୍କିଟାଇପାଲ ସମାଲୋଚନା କହିଲେ କ'ଣ? ଆର୍କିଟାଇପାଲ ସମାଲୋଚନାରେ ମଣିଷର ସ୍ୱରୂପ, ଜନ୍ମ, ଶୈଶବ, ବିବାହ ଏଗୁଡ଼ିକ ଏହି ସମ୍ପର୍କିତ ବିଷୟର ମୂଳ ସୂତ୍ର ବିଭିନ୍ନ ପୌରାଣିକ କାହାଣୀ ମଧ୍ୟରୁ ଆବିଷ୍କାର କରିବା ଉଦ୍ୟମ ହୋଇଥାଏ। ଠିକ ଅଛି। ମଣିଷର ସ୍ୱମନୋଜଗତ ମଧ୍ୟରେ ଆର୍କିଟାଇପ୍ର ବିଶେଷ ଭୂମିକା ରହିଛି। ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତ ଏ ପ୍ରକାର ଆର୍କିଟାଇପାଲ ସମାଲୋଚନା କବିମାନେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଦାଶରଥୀ ଦାସ, ଭଗବାନ ଜୟସିଂହ, ତାପରେ ସୌରୀନ୍ଦ୍ର ବାରିକ, ଏମାନେ ମୁଖ୍ୟ କବିମାନେ ଅଟନ୍ତି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ବର୍ଣ୍ଣନାତ୍ମକ ସମାଲୋଚନା କାହାକୁ କୁହାଯାଏ? ଐତିହାସିକ, ତୁଳନାତ୍ମକ, ନନ୍ଦନତାତ୍ତ୍ୱିକ, ବିଚାରମୂଳକ, ମନସ୍ତାତ୍ତ୍ୱିକ। ତ ଏଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ସମୟରେ ଆମେ ସମାଲୋଚନାର ବିକାଶ ଧାରା ସମ୍ପର୍କରେ ଆମେ ଦେଖିବା। ଠିକ୍ ଅଛି। ବିକାଶ ଧାରା ତ କେମିତି ବିକଶିତ ହୋଇଛି, ଏ ସମ୍ପର୍କରେ ଆମେ ଦେଖିବା। ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି DSC 4ରେ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି।